ବ୍ରେକଅପ୍ କାହିଁକି ହେଇଯାଏ?
ବ୍ରେକଅପ୍ କାହିଁକି ହେଇଯାଏ? ଆକ୍ଚୁଆଲି ବ୍ରେକଅପ୍ କାହିଁକି ହେଇଯାଏ, ଦିଟା କଥା ହେଇଥିବ। ଇଦର ମୁଁ କାହା ସହିତ ମ୍ୟାନେଜ କରିପାରୁନଥିବି କି ମୁଁ ବହୁତ ଭଲ ହେଇଥିବି। ତ ମୁଁ ତ ନିଜେ କହିପାରିବିନି ଯେ ମୁଁ ବହୁତ ଭଲ, ମୁଁ ବହୁତ ଧୋକା ଖାଇଛି। ନୋ, ରିଲେସନସିପ ଯଦି ଆରମ୍ଭ ହୁଏ ଦି ଆଡୁ, ଏଣ୍ଡ ବି ହୁଏ ଦି ଆଡୁ, ଏଫର୍ଟ ବି ଦି ଜଣ ଦିଅନ୍ତି। ଯଦି ମାନେ ହେଇପାରୁନି, ମୁଁ ବହୁତ ଭଲ ହେଇଥିବି, ଲୋକ ମତେ ଚିଟ୍ କରିଦଉଥିବେ, ନହେଲେ ମତେ ଝେଲିବା ବହୁତ କଷ୍ଟ ହେଇଥିବ, ଲୋକ କହୁଥିବେ ଯେ ଛୁଟକାରା ମିଳିଯାଉ ବୋଲି, କଣ ତ ଗୋଟେ ହେଇଥିବ ଆଉ।
ଯେ ଚନ୍ଦନ ଲିସା ପ୍ରେମ କାହାଣୀ।
ଆଚ୍ଛା, ଲିସା ଚନ୍ଦନଙ୍କର ପ୍ରେମ କାହାଣୀ।
ଯେ ଗୋଟେ ଚର୍ଚ୍ଚିତ ହେଲା। କିନ୍ତୁ ତାପରେ ବ୍ରେକ୍ ନେଇଗଲା, ସତ ସତିକା ବ୍ରେକ୍ ନେଇଗଲା। ନାଟକ ଥିଲା ବା ରିଲ୍ସ ଥିଲା, କିନ୍ତୁ ରିଅଲ ବି ଥିଲା। ସେ ରିଅଲରେ କାହିଁକି ଭଟ୍ଟା ପଡ଼ିଗଲା?
ନାଇଁ, ମୁଁ ଯଦି ତୁଷାରଙ୍କ କଥା କହିବି, ତାଙ୍କ ରିଅଲ ନେମ୍ ହେଉଛି ତୁଷାର ଆଣ୍ଡ କ୍ୟାରେକ୍ଟର ନେମ୍ ଚନ୍ଦନ ଥିଲା। ଆମେମାନେ ବହୁତ ଲମ୍ବା ଟାଇମ୍ ଧରିକିରି କାମ କଲୁ। କାମ କରିବା ଭିତରେ ସେ ସିରିଏଲରେ ଦୁଇ ତିନି ଥର ହିରୋଇନ୍ ରିପ୍ଲେସ୍ ହେଇଥିଲେ, ତ ମୋର କ୍ୟାରେକ୍ଟରଟା କଣ୍ଟିନ୍ୟୁ ଥିଲା, ତ ତାଙ୍କର ମୋର ଗୋଟେ ପେୟାର ହିଁ ବନିଗଲା ସେ ଶୋରୁ। ଆଉ ଆମେମାନେ ବହୁତ ଭଲ ସାଙ୍ଗ ଥିଲୁ ଆଣ୍ଡ ଆମମାନଙ୍କର ଫ୍ୟାମିଲି ବି ମାନେ କନେକ୍ଟେଡ୍, ବେଶୀ ଦୂର ବି ନୁହେଁ, ପାଖାପାଖି ଘର। ଏଭ୍ରିଡେ ସକାଳୁ ଗାଡ଼ିରେ ଏକାଠି ଯାଅ, ପୁରା ଡେ ସୁଟ୍ କର। ସୁଟ୍ ସରିଲା ପରେ ଯେତେବେଳେ ଆମ ଦୁଇ ଜଣଙ୍କର ଯୋଡ଼ି ବହୁତ ପପୁଲାର ହେଲା ଅନ୍ ଷ୍ଟେଜ୍, ଆମକୁ ଯାତ୍ରା ଅଫର୍ ମିଳିଲା ଆଣ୍ଡ ଯାତ୍ରାର ନାଁ ବି ରଖାଗଲା ଯେ ଲିସା ଚନ୍ଦନର ପ୍ରେମ କାହାଣୀ। ଲୋକ ଯୋଡ଼ିକୁ ବହୁତ ପସନ୍ଦ କଲେ। ତ ଗୋଟେ ମୋମେଣ୍ଟ ଆସେ ଯେ ଯେତେବେଳେ ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନଥାଏ, ଆଉ ଜଣଙ୍କ ସହିତ ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି, ଆପଣଙ୍କୁ ଲାଗେ ଯେ this is the world. ଠିକ୍ ଅଛି, ବଟ୍ ଯେତେବେଳେ ଆମେ 6-7 ବର୍ଷ ଆମେ ବୋଧେ ଗୋଟେ ସିରିଏଲ କରିଥିଲୁ, 6-7 ବର୍ଷ, ମାନେ ଯୁଆଡ଼େ ଯାଇଛୁ ଏକାଠି ଯାଇଛୁ, ଯୁଆଡ଼େ କାମ କରିଛୁ, ମାନେ ପ୍ରଫେସନ୍ ହଉ, ପର୍ସନାଲ ଲାଇଫ୍ ହଉ, ଯୋଉଟା ବି ହଉ। ଆଉ ଇଭେନ୍ ସିରିଏଲର ଯୋଉ ଅଦର ଆର୍ଟିଷ୍ଟ ମାନେ ଥିଲେ, ସେମାନେ ବି ଗୋଟେ ଫ୍ୟାମିଲି ବନିଯାଇଥିଲେ। ଛୁଟି ଦିନରେ ବି ଆମମାନେ ହିଁ ଦେଖାଉଥିଲୁ, ଗେଟ୍ ଟୁଗେଦର କରିବା, ପାର୍ଟିଜ୍ କରିବା। ତ ଯେତେବେଳେ ଆମେମାନେ 7 ବର୍ଷ ପରେ ସେ ଶୋ ରୁ ଆମେ ବାହାରିକି ଦି ଜଣ ଦିଟା ଅଦର ଶୋ କଲୁ, ସେତେବେଳେ ଲାଗିଲା ଯେ ନାହିଁ, ମାନେ ଏଇଟା ଫ୍ରେଣ୍ଡସିପ୍ ପର୍ଯ୍ୟନ୍ତ ହିଁ ଠିକ୍ ଅଛି। କାହିଁକି ନା ଯେତେବେଳେ ଗୋଟେ କ'ଣ ହଜବେଣ୍ଡ ୱାଇଫ୍ର ରିଲେସନକୁ ଆପଣ ଯିବେ, ମ୍ୟାରେଜକୁ ଯିବେ, ସେଠି ବହୁତ ସାରା ରେସ୍ପନ୍ସିବିଲିଟିଜ୍ ଥାଏ। ଆଉ ରହିଲା ମୋର କାହିଁକି ବ୍ରେକଅପ୍ ହେଇଯାଏ କି ମୁଁ କାହିଁକି ବାହା ହେଇନି, I am a completely self obsessed person. ମୋତେ ମୋ ଖୁସି ବହୁତ ମ୍ୟାଟର କରେ। ମୁଁ ମୋ ଖୁସି ସହିତ କୌଣସି ପ୍ରକାରର କମ୍ପ୍ରମାଇଜ କରିପାରିବି।
ତେଣୁ ତା ମାନେ କ'ଣ ଆପଣ ମ୍ୟାରେଜ କରିବେନି?
ଏବେ ପର୍ଯ୍ୟନ୍ତ ସେମିତି ଯଦି ହେଇଥାନ୍ତା ତ ହେଇଯାଇଥାନ୍ତା। ଯଦି ହେଇନି, that means ଏବେ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ଯେତିକି ଭଲ ପାଏ, ତାଠୁ ଅଧିକା ଭଲ ପାଇବା ଲୋକ ମୋ ଜୀବନରେ ଆସିନାହାନ୍ତି। ଯୋଉଦିନ ସେଇଟା ହେଇଯିବ, ବାହା ହେଇଯିବି। ଆଉ ଆଜି ପର୍ଯ୍ୟନ୍ତ ହେଇନି, ସେଥିପାଇଁ ହେଇନି।
ଯେ ଚନ୍ଦନ ଆଉ ହେଲେନି, ଫିଟ୍ ହେଲେନି?
ହଁ, ସେୟା କହିଲି, ଗୋଟେ ଫ୍ରେଣ୍ଡସିପ୍ ପର୍ଯ୍ୟନ୍ତ ଠିକ୍ ଥିଲା।
ଗୋଟେ ଚର୍ଚ୍ଚା ହେଲା ସୋସିଆଲ ମିଡ଼ିଆରେ ସେତେବେଳେ ଲୁବୁନ ଟୁବୁନଙ୍କ ନାଁ ନେଇକି।
କିଏ?
ଲୁବୁନ ଟୁବୁନ।
ନୋ, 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 ମୁଁ ତାଙ୍କ ସହିତ କେବଳ ଓନ୍ଲି ହିଁ କାମ କରୁଥିଲି, ସେଠି ସେମିତି କିଛି ନଥିଲା।
ଯେ ଏମିତି କେତେ ଜଣଙ୍କ ଜୀବନରେ ଆପଣ ଆସିଛନ୍ତି?
କେତେ ଜଣଙ୍କ ଜୀବନରେ, ସେମିତି ତ ଏକ୍ଜାକ୍ଟଲି କହିପାରିବିନି। କେବେ କି ବି ଯଦି ଆପଣ କାହା ସହିତ ଗୋଟେ 2-4 ଦିନ କଥା ହୁଅନ୍ତି କି ଗୋଟେ ଆପଣଙ୍କୁ ପ୍ୟାମ୍ପର କରିବ, ଆପଣଙ୍କୁ ଭଲ ଲାଗୁଛି ବୋଲି କହିବ ଆପଣଙ୍କ ସହିତ, ତ ଆପଣ ତାପରେ ବି ଭାବିବେ ଯେ କାଳେ ୟା ସହିତ ଆଗକୁ ବଢ଼ିପାରିବି କି। ସେମିତି ହଁ, ବହୁତ ଆସେ, ଏବେ ବି ଆସୁଛି।
ଏମିତି ମେସେଜ ଆସିଛି? କ'ଣ ମ୍ୟାଡ଼ାମ ମେସେଜ ଆସେ?
ହଁ, ଯେ ଆମେ ଆପଣଙ୍କୁ ଲାଇକ୍ କରୁ, ଆପଣଙ୍କ ପର୍ସନାଲିଟି ଆମକୁ ଭଲ ଲାଗେ, ଆପଣ ଦେଖିବା ପାଇଁ ସୁନ୍ଦର। ଅବଭିୟସଲି ମୋ ପର୍ସନାଲିଟି ସେମିତି ଯେ ମୋ ସାମ୍ନାରେ ଯିଏ ରହିବ, ସେ ମତେ ଭଲ ପାଇବା ପାଇଁ ବାଧ୍ୟ ହେଇଯିବ।
ଯେ ଛନ୍ଦିତା ମ୍ୟାଡ଼ାମ ତାହେଲେ ଛନ୍ଦି ଦେବେ?
ମେ ବି।
କେମିତି ଛନ୍ଦନ୍ତି ଆପଣ?
ମୁଁ ଛନ୍ଦେନି, I am a very pure person. ମୁଁ ଯାହା, ମୋର ଫିଲ୍ଟର ବୋଲି ଗୋଟେ ଜିନିଷ ନାହିଁ। ମୁଁ କାମରେ ଅଛି ଯାହା, ଘରେ ଅଛି ସେଇଆ। ମତେ ମୁଁ ଜାଣିନି ଯେ ଆକ୍ଟ କେମିତି କ'ଣ କରନ୍ତି। ଆକ୍ଟିଂ କେବଳ ମୁଁ ସ୍କ୍ରିପ୍ଟ ପଢ଼ିଲେ ସିନ୍ ଉପରେ କରେ।
ଯେ ଆପଣ କହିଲେ ମୋ ପାଖରେ ଯେ ଛିଡ଼ା ହେଇଯିବ ବା ମୋତେ ଦେଖିଦେବ, ସେ ଆପେ ଆପେ ଟିକେ ଆକର୍ଷଣ ତାର ବଢ଼ିବ। କିନ୍ତୁ କଥା ହେଉଛି ଯେ ଆପଣଙ୍କୁ କେହି ଛନ୍ଦି ନାହାନ୍ତି?
ହେଇଛି।
କେମିତି ଆପଣଙ୍କୁ ଛନ୍ଦିଛନ୍ତି ସେମାନେ?
ଏମିତି କଥା କହିକି। ଛନ୍ଦିବାର ଆଉ ପ୍ରୋସେସଟା କ'ଣ? ଯେମିତି ଗୋଟେ ଡେଟିଂ ଆରମ୍ଭ ହୁଏ, ତାପରେ ଦି ଜଣ ଡେଟ୍ କରିବେ, ତାପରେ ଲାଗିବ ଯେ ହଁ, ଭଲ ଲାଗୁଛି ଟାଇମ୍ ସ୍ପେଣ୍ଡ କରିବାକୁ, ଟାଇମ୍ ସ୍ପେଣ୍ଡ କରିବେ, ପରସ୍ପରକୁ ଜାଣିବେ। ତାପରେ ବହୁତ ଜାଣିଲା ପରେ ଲାଗିବ ଯେ ନାଇଁ ରେ ଭାଇ, ଏଇଠି ରହିବ ନାହିଁ।
ଆପଣ ଏମିତି ହେଇଛି ଘଟଣା ନାଇଁ?
ଯେ ଆପଣ ବହୁତ ବର୍ତ୍ତମାନ ପଡ଼କାଷ୍ଟ ଆରମ୍ଭରୁ ଆପଣ ଗୋଟେ ମଜାଦାର କଥା କହିଲେଣି ଏବଂ ବେଶୀ ଓପନ୍ ହେଇଗଲେଣି। ଏହା ବହୁତ ଭଲ କଥା, କାରଣ ଅନେକ ଆସୁଛନ୍ତି ପଡ଼କାଷ୍ଟକୁ, ସେମାନେ ଟିକେ ନିଜକୁ ସ୍କୁଇଜ୍ କରିଦିଅନ୍ତି, ଓପନ୍ ହୁଅନ୍ତିନି, ତେଣୁ ସେ ମାନ୍ଦା ପଡ଼ିଯାଏ। କିନ୍ତୁ ଆପଣ ଫାଷ୍ଟରୁ ଗୋଟେ ଆରମ୍ଭ କରିଛନ୍ତି ନିଜ ମନର କଥାରୁ। ଏଇଟା ବହୁତ ମଧ୍ୟ ଗୋଟେ ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ମଧ୍ୟ, କାରଣ ଯେତେବେଳେ ଅନ୍ୟମାନେ ଯିଏ ଲଭ୍ ରିଲେସନ୍, ତାପରେ ବ୍ରେକଅପ୍ ନେଇକି ଜୀବନ ପଳାଉଛି, ବ୍ରେକଅପ୍ କେମିତି ନେଇଗଲା ଡିଜେ ଆଜେକ୍ସର ଜୀବନ, ଅକ୍ଷୟ ମହାରଣାଠୁ ଆରମ୍ଭ କରି ଅନେକଙ୍କ ଜୀବନ ନେଇଯାଇଛି, ଅନେକ ଝିଅ ମଧ୍ୟଙ୍କର ଜୀବନ ଯାଇଛି। ତେଣୁ ଏଇ ବ୍ରେକଅପ୍ କାହାଣୀ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବି ଯେ ଯଦି ଗୋଟେ କେବେ ଲାଇଫରେ ବ୍ରେକଅପ୍ ହେଉଛି ନା, ଯୋଉ ରିଲେସନସିପରେ ଆପଣ ଯେତିକି ସମୟ ବି ଥିଲେ ନା, ତାକୁ କାଫି ରେସ୍ପେକ୍ଟ ଦିଅନ୍ତୁ। କାହିଁକି ନା ଆଜି ହୁଏତ ଆପଣ ଅଲଗା ହେଇଯାଇଛନ୍ତି, ଆପଣଙ୍କ ଭିତରେ ବନୁନି, ହବ ସେ ଜିନିଷଟା, ସେ ଆପଣଙ୍କ ନାଁରେ କହିବ, ଆପଣ ତା ନାଁରେ କହିବେ, କମନ୍ ଫ୍ରେଣ୍ଡସ୍ ଥିବେ, କିନ୍ତୁ ଯୋଉ ସମୟଟା ଆପଣମାନେ ବିତେଇଥିଲେ, that was amazing. ସେ ସମୟରେ ଆପଣଙ୍କୁ ଖୁସି ଲାଗୁଥିଲା, ତ ସେ ସମୟକୁ ଆମେ ରେସ୍ପେକ୍ଟ ଦବା। ଠିକ ଅଛି, ଆଜି କଷ୍ଟ ହେଲା ତ ଗଲା କାଲି ଯେତେବେଳେ ବିତି ଯାଇଛି ଯୋଉ ସମୟଟା, ତାକୁ ତ ମୁଁ ଭଲରେ ବିତେଇଥିଲି, ତାକୁ ବି ଆମେ ମେମୋରି କରିକି ରହିପାରିବା, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ମାନେ ପୁରୁଣା କଥାକୁ ମେମୋରି ହେଇକି ରହିବ।
ହଁ।
ଯେ କଥା ହେଉଛି ଏଠି ଯେ ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ ଏଇ ପ୍ରେମକୁ ନେଇ ଝଡ଼ ହେଇନି?
ବହୁତ ହେଇଛି। ଆଣ୍ଡ ଯେମିତି ମୁଁ କହିଲି ଯେ ମୁଁ ବହୁତ ହି ସେଲ୍ଫ ଅବସେସ୍ଡ ବୋଲି, ମୋତେ ମୋ ଖୁସି ମ୍ୟାଟର କରେ। ସେମିତି ରିଲେସନସିପରେ ମୋତେ ଲୟଲ୍ଟି ବହୁତ ଦରକାର। ଯିଏ ମୋର ସିଏ ମୋର।
ସେ ଆଉ କାହାର ନୁହଁ?
ନା, ସିଏ ଦେଖିବାକୁ କ'ଣ ମତେ ମ୍ୟାଟର କରେନି।
ପରିବାରର
ସିଏ କ'ଣ କମଉଛି ମତେ ମ୍ୟାଟର କରେନି, ତା ବ୍ୟାକଗ୍ରାଉଣ୍ଡ କ'ଣ ମ୍ୟାଟର କରେନି, ସେ ମୋ ଲେବୁଲର କି ନାହିଁ ମତେ ମ୍ୟାଟର କରେନି, ନଥିଙ୍ଗ। ବଟ୍ ଯଦି ଆମେ ଗୋଟେ ସେମିତି ରିଲେସନସିପରେ ଆସୁଛୁ, ସିଏ ଯଦି ମୋର, କେବଳ ମୋର, ସେଥିରେ ମୁଁ କମ୍ପ୍ରମାଇଜ କରିପାରିବିନି।
ତୁ ଖାଲି ମୋର।
ୟେସ୍।
ଆଉ କାହାର ନୁହଁ?
ନା।
ପରିବାର ନୁହଁ?
ମୋର ଇନ୍ the sense, ମୋ ସହିତ ଯୋଉ ରିଲେସନଟା, ସେଇଟା କେବଳ ମୋର।
ତାହେଲେ ଯାହାକୁ ନେଇକି ଆପଣଙ୍କ ଭିତରେ ଆଉ
ମୁଁ ବହୁତ ପଜେସିଭ ଏସବୁକୁ ନେଇକି। ମୁଁ ଯାହାକୁ ଭଲ ପାଇବି, ସେ କାହାକୁ ସାଇଡରେ ଏମିତି ଅନେଇ ପାରିବନି।
ଅନେଇଲେ?
ନା, ସେ ଯାହା ବି କରିବ ମୋ ସହିତ ହିଁ କରିବ। କୁଆଡ଼େ ବୁଲିବ, ମୋ ସହିତ ବୁଲିବ। ଯଦି କାହାର ହାତ ଧରିକି ବୁଲିବାର ଅଛି, ମୋ ହାତ ଧରିକିରି ବୁଲିବ। ଯଦି କଥା ହବ, ମୋ ସହିତ କଥା ହବ। ଯଦି ଟାଇମ୍ ସ୍ପେଣ୍ଡ କରିବ, ମୋ ସହିତ ଟାଇମ୍ ସ୍ପେଣ୍ଡ କରିବ। ଜିନା ହାରାମ କରିଦେବି ନହେଲେ ମୁଁ।
ଜିନା ହାରାମ କରିଛନ୍ତି ମଧ୍ୟ?
ହଁ, ମୋର ତ ଗୋଟିଏ କଣ୍ଡିସନ ମୋ ଲାଇଫରେ ନା, ଏମିତି ନୁହଁ ଯେ ଲୁଚା ଛପା ଏ କଥାଟା। ଯେବେ ଆମେ ରିଲେସନକୁ ଆସିଛୁ, ମୁଁ ସବୁବେଳେ ବହୁତ କ୍ଲିୟରଲି ଏ ଜିନିଷ କୁହେ ଯେ ମୁଁ ଏଇ ଗୋଟେ ଜିନିଷକୁ କମ୍ପ୍ରମାଇଜ କରିପାରିବିନି। ଇନିସିଆଲ ଡେଜରେ ତମକୁ ଯଦି ଲାଗିବ ଯେ ହଁ, ଆମେ ଏବେ ତାକୁ ହଁ ହଁ କହିକି ପଠେଇଦେବୁ, ପରେ ଆମେ କେମିତି କ'ଣ କହିକି ଭୁଲ ମାଗିଦେବୁ, ହବନି ସେଟା। ଏଇଟା ମୁଁ ମୂଳରୁ ହିଁ କହିଥାଏ।
କିନ୍ତୁ ଯଦି ସିଏ କାହାକୁ ଚାହିଁପାରିବନି, ସିଏ।